ନଦୀ, ତାତିଗଲେଣି ହିନ୍ଦୁ ଯୁବକ। ବାଂଲାଦେଶରେ କେତେ ଆଉ ମରି ଚାଲିଥିବେ ହିନ୍ଦୁ, ଦର୍ଶକ ସାଜିଥିବ ଭାରତ। ହିନ୍ଦୁମାନେ ଏକାଠି ହୁଅ, ବାଂଲାଦେଶକୁ ଜବାବ ଦିଅ, କହିଲା ଆରଏସ୍ଏସ୍। ବାଂଲାଦେଶରେ ବଢୁଛି ହିନ୍ଦୁ ବିରୋଧୀ ହିଂସା, ଏକାଠି ହେବାକୁ ଆହ୍ୱାନ ଦେଲେ ମୋହନ ଭାଗବତ।
जो मैक्सिमम बचाव हो सकता है, उसके लिए वहाँ के हिंदू को इकट्ठा रहना पड़ेगा।
ଏବେ ବାଂଲାଦେଶରେ ବହିବ ରକ୍ତର ନଦୀ, ତାତି ଗଲେଣି ସାରା ବିଶ୍ୱରେ ଥିବା ହିନ୍ଦୁ ଯୁବକ। ଜଣେ ନିରୀହ ହିନ୍ଦୁକୁ ଯେମିତି ଛଟପଟ କରି ମାରି ଦିଆଯାଇଛି, ସାରା ବାଂଲାଦେଶ ସେମିତି ଛଟପଟ ହୋଇ ମରିବ। କୋଉ ପାକିସ୍ତାନ କି ଆମେରିକା ଆଉ ବାଂଲାଦେଶକୁ ବଞ୍ଚାଇ ପାରିବେନି, କାରଣ ଶୋଇ ରହିଥିବା ହିନ୍ଦୁ ସିଂହ ଯୁବକ ଏବେ ଚେଇଁ ଉଠିଛନ୍ତି। ଏବେ ହିଂସାରେ ଜଳୁଛି ବାଂଲାଦେଶ, ଆଉ ହିନ୍ଦୁମାନଙ୍କ ଉପରେ ବଢୁଛି ଅତ୍ୟାଚାର। ପଡ଼ୋଶୀ ଦେଶରେ ହିନ୍ଦୁମାନଙ୍କୁ ଆକ୍ରମଣ କରାଯିବାକୁ ନେଇ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ମୁଖ୍ୟ ମୋହନ ଭାଗବତ ଜୋରଦାର ନିନ୍ଦା କରିଛନ୍ତି। ଏହି ପରିପ୍ରେକ୍ଷୀରେ ବାଂଲାଦେଶରେ ରହୁଥିବା ହିନ୍ଦୁମାନଙ୍କୁ ଏକଜୁଟ ହେବାକୁ ସେ ଆହ୍ୱାନ ଦେଇଛନ୍ତି। ଭାଗବତ କହିଛନ୍ତି, ବାଂଲାଦେଶରେ ହିନ୍ଦୁମାନେ ସଂଖ୍ୟାଲଘୁ ଥିବାରୁ ସେମାନଙ୍କ ସ୍ଥିତି ଖରାପ ହୋଇଯାଇଛି। ଏଭଳି ସ୍ଥିତିର ମୁକାବିଲା ଲାଗି ସେମାନେ ଏକାଠି ହେବା ଜରୁରୀ। ଏମିତିକି ବିଶ୍ୱବ୍ୟାପୀ ହିନ୍ଦୁମାନେ ସେମାନଙ୍କୁ ସହାୟତା ଯୋଗାଇବା ଆବଶ୍ୟକ। ଆରଏସ୍ଏସ୍ର 100 ବର୍ଷ ପୂର୍ତ୍ତି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ ଭାଗବତ ଏହି ଟିପ୍ପଣୀ ଦେଇଛନ୍ତି। ଆରଏସ୍ଏସ୍ ମୁଖ୍ୟ କହିଛନ୍ତି ଯେ ଭାରତକୁ ନିଜ ସୀମା ମଧ୍ୟରେ ରହି ଯେତିକି ହୋଇପାରିବ ସହାୟତା ଯୋଗାଇବା ଆବଶ୍ୟକ। ଯାହା ଆମେ କରିପାରିବା, ତାହା ନିଶ୍ଚିତ କରିବାକୁ ପଡ଼ିବ, କାରଣ ଭାରତ ହିଁ ହିନ୍ଦୁମାନଙ୍କ ସୁରକ୍ଷା ପାଇଁ ଏକମାତ୍ର ଦେଶ। ତେଣୁ ଭାରତ ସରକାର ଏ ଦିଗରେ ଧ୍ୟାନ ଦେବା ଜରୁରୀ। କିଛି ବି ପଦକ୍ଷେପ ନେବାକୁ ହେବ। ଏହାଛଡ଼ା ହିନ୍ଦୁ ସମାଜ ଏକଜୁଟ ହେଲେ ବେଙ୍ଗଲରେ ସ୍ଥିତି ବଦଳିବାକୁ ସମୟ ଲାଗିବ ନାହିଁ। ତେବେ ରାଜନୈତିକ ପରିବର୍ତ୍ତନ ବାବଦରେ ଚିନ୍ତା କରିବା ମୋର କାମ ନୁହେଁ। ଆମେ କେବଳ ସାମାଜିକ ପରିବର୍ତ୍ତନ ପାଇଁ କାମ କରୁଛୁ। ହିନ୍ଦୁସ୍ତାନ ଏକ ହିନ୍ଦୁ ରାଷ୍ଟ୍ର, କିନ୍ତୁ ଏହାକୁ ପ୍ରମାଣ କରିବା ଆବଶ୍ୟକ ନାହିଁ। ଯେମିତିକି ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି। ଏହା କେବେଠୁ ଚାଲିଛି ଆମକୁ ଜଣା ନାହିଁ, କିନ୍ତୁ ଏହା ସତ୍ୟ। ତେଣୁ ଆରଏସ୍ଏସ୍ ହିନ୍ଦୁମାନଙ୍କୁ ଏକାଠି ହେବା ପାଇଁ ଆହ୍ୱାନ ଦେବା ପରେ ଏବେ ସାରା ଭାରତରେ ହିନ୍ଦୁମାନେ ତାଙ୍କୁ ସମର୍ଥନ ଜଣାଇଛନ୍ତି। ତେଣୁ ବାଂଲାଦେଶ ଠାରୁ କଠୋର ପ୍ରତିଶୋଧ ନେବା ପାଇଁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଉପରେ ଚାପ ପଡ଼ିଛି। ତେବେ ବାଂଲାଦେଶରେ 3 ଦିନ ପୂର୍ବେ ଢାକା ନିକଟବର୍ତ୍ତୀ ଭାଲୁକା ଅଞ୍ଚଳରେ ଧର୍ମକୁ ଅପମାନ ଅଭିଯୋଗରେ ଜଣେ ହିନ୍ଦୁ ଯୁବକଙ୍କୁ ପିଟି ହତ୍ୟା କରାଯାଇଥିଲା। ଏହାପରେ ଉଲଗ୍ନ କରି ଗଛରେ ଟାଙ୍ଗି ନିଆଁ ଲଗାଇ ପୋଡ଼ି ଦିଆଯାଇଥିଲା। ତେଣୁ ଏବେ ବାଂଲାଦେଶକୁ ଭଲ କରି ପାନେ ଦେବା ପାଇଁ ହିନ୍ଦୁମାନେ ଏକାଠି ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିବାଦ।